ଦେଖିଲେ କେତେ ଜୋରେ ବର୍ଷା ହେଉଛି, ଜୋରସୋରେ ବର୍ଷା ହେଉଛି। ଗୋଟେ ଷ୍ଟେପ୍ ଅଲରେଡ଼ି ହେଇସାରିଲାଣି, ଦେଖନ୍ତୁ ଛାତ ଫାତ ପୁରା ଭସେଇ ସାରିଲାଣି। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ କ'ଣ ଗୋଟେ ପୁଣି ଗୋଟେ ବାତ୍ୟା ହେଇଛି, ସାଇକ୍ଲୋନ୍ ହେଇଛି। ବାତ୍ୟା ନାଁ ହେଉଛି ମୋନ୍ଥା। ମାନେ ସିଏ ଆମେରିକାରେ ହେଲେ ବି ସିଏ ଆମ ଓଡ଼ିଶା ସହିତ ଟିକେ ଘଷି ଦେଇ ପଳେଇବ। କୌଣସି ତାକୁ ଲାଭ ମିଳେ ଆମକୁ କିଛି ବୁଝିପାରୁନି। ମାନେ ପ୍ରତିବର୍ଷ ଗୋଟେ ସାଇକ୍ଲୋନ୍ ହେବ, ମାନେ ମୁଣ୍ଡ ଖରାପ ହେଇଗଲାଣି ଭାଇ। ଲୋକମାନେ ଯେଉଁ ଧାନ ଫାନ କରିଛନ୍ତି, ମାନେ ସେଇଥିରେ ଆମେ ଚଳୁଛୁ, ତା କଥା ବି ତା ମନ ବୁଝୁନି। ପ୍ରତିବର୍ଷ ଭାଇ ବାତ୍ୟା ହେଉଛି, କ'ଣ କହିବ କହିଲ? ମାନେ ଠିକ୍ ଧାନ ଫାନ ହେଇସାରିଲାଣି, ଧାନ ଅଲରେଡ଼ି ବାହାରିଗଲାଣି, ମାନେ ବାତ୍ୟା ଆରମ୍ଭ ହେଲାଣି। ଗୋଟେ ଚାଷୀ କେତେ ପରିଶ୍ରମ କରୁଛନ୍ତି, ମାନେ ଯେ 6 ମାସ ଖଟିବ, ବର୍ଷକର ଚାଉଳ ସେ ରଖିବ। କ'ଣ କରିବା, ଭଗବାନ ଯାହା କରିବେ। ଆଉ ଗୋଟେ ଜିନିଷ ଦେଖିଲି, ଆପଣ ଦେଖନ୍ତୁ, ମୁଁ ବି ଦେଖିଲି, ଆପଣ ବି ଦେଖିବେ। ଦେଖନ୍ତୁ କିଏ କହିଲେ ହଳଦୀ ବସନ୍ତ, ଦେଖନ୍ତୁ, ଦେଖିଲେ ଆଜି ଶୁଭ ଉଡ଼ି ପଳେଇଲା। ଆରେ ମୁଁ ଯେମିତି ଦେଖିଲି ସେ ଉଡ଼ି ପଳେଇଲା। ଆଉ ଏବେ ବର୍ତ୍ତମାନ ଆମେ ବାହାରିବୁ ଖୁଡ଼ି ମୁଁ ହାଟକୁ, ମାନେ ମାମୁଁ ନାହାନ୍ତି, ପନିପରିବା ସବୁ କିଣିକି ଆଣିବା। ଯେହେତୁ ଗୋଟେ ସାଇକ୍ଲୋନ୍ ହେଇଛି, ଘରେ ପନିପରିବା କିଛି ନାହିଁ, ଅଳ୍ପ କିଛି ନେଇ ଆସିବା, ଘରେ ଖାଇବେ। ଆଉ ଠିକ୍ ଅଛି, ଆଜି ଗୋଟେ ଇଚ୍ଛା ହେଉଛି ଗୋଟେ କ'ଣ ଖାଇବା ବି ଚଟପଟିଆ, ଦେଖିବା ଗୋଟେ କ'ଣ ବନେଇବା ଆଜି ଘରେ ଖାଇବା। ଆଉ ଆକ୍ଚୁଆଲି ମୋତେ ଟିକେ ଭଲ ଲାଗେ କହିଲେ ଗୁପଚୁପ୍, ଚାଟ୍ ଆଉ ଛତୁ ପକୋଡ଼ା, ଏସବୁ ଜିନିଷ ମୋର ଟିକେ ଅଛି ନଲେଜ୍। ଆଉ ଆପଣମାନେ କମେଣ୍ଟ କଲେ ବନେଇବି। ଆଉ ଭାଇ କମେଣ୍ଟ କଥା କହିଲି ନା, କମେଣ୍ଟ ସେକ୍ସନ୍ ବନ୍ଦ ହେଇଯିବ। ଦେଖନ୍ତୁ କାଲି ଗୋଟେ ଭିଡ଼ିଓରେ କହିଛି, ସେ ବନ୍ଦ ହେଇଯାଇଛି। କ'ଣ ପାଇଁ ବନ୍ଦ ହେଉଛି ଭାଇ, ପ୍ଲିଜ୍ ମୋତେ କହିଲେ କମେଣ୍ଟ କରିକି ଯିଏ ଜାଣିଥିବେ। ସାଇକ୍ଲୋନ୍ ହେଉଛି ଗୋଟେ ଦିନ ପାଇଁ କି 2 ଦିନ ପାଇଁ, ଆଉ ଆପଣମାନେ ଏତେ ୱରିଡ଼ ହେଇଯିବେ ନାହିଁ, ମାନେ ମାସକ ପାଇଁ ସବୁ ନେଇ ଆସିବେ, ନହେଲେ ପୁଣି ଆପଣମାନଙ୍କ ଇଏରେ ମାନେ ରେଟ୍ ସବୁ ବଢ଼ିଯିବ। ଅଛନ୍ତି ଭାଇ ଲୋକ, କ'ଣ କଲେ ଆଳୁ 2 କିଲୋ ହେଲେ ହେଇଯିବ, ସେ 5 କିଲୋ ଉଠେଇବେ। ପରିବା ମାନେ ପୋଟଳ କିଲୋ ଆଣିଲେ ହେଇଯିବ, 6 କିଲୋ ଉଠେଇବେ, ବୁଝିଲେ? ଏସବୁ ଜିନିଷ ଯଦି ଆଣିବେ ଆପଣଙ୍କୁ ଅଟୋମେଟିକ୍ ରେଟ୍ ବଢ଼ିଯିବ। ଆପଣମାନେ ହିଁ ରେଟ୍ ବଢ଼େଇଦେବେ। ମୁଁ ଯିବି ଭାଇ, ଯେତିକି 2 ଦିନ ପାଇଁ ସେତିକି ଆଣିବା। ଗ୍ୟାସ୍ ସେମିତି ଭାଇ, ଗ୍ୟାସ୍ ଆପଣଙ୍କର ଥବ ଚାଲିଯିବ, ସିଲିଣ୍ଡର ଚାଲିଯିବ, କିନ୍ତୁ ଆଉ 2ଟା ଗ୍ୟାସ୍ ରଖିଦେବି, ଅଟୋମେଟିକ୍ ଭାଇ ଗ୍ୟାସ୍ ରେଟ୍ ବଢ଼ିଯିବ। ହେଲା, ଯେତିକି ଆବଶ୍ୟକ ଅନୁସାରେ ରଖନ୍ତୁ, ଅଧିକା ରଖନ୍ତୁନି, କାହିଁକିନା ବାତ୍ୟାଟା ହେଉନି ସବୁଦିନ ପାଇଁ, ଗୋଟେ କି 2 ଦିନ ପାଇଁ ହେବ। ହେଲା, ସେଇ ହିସାବରେ ଯାହା ଆଣିବେ, ମୁଁ ଟିକେ ଆପଣଙ୍କୁ ଜଣାଇଦେଲି। ଆଉ ଏବେ ବର୍ତ୍ତମାନ ଆମେ ବାହାରିଗଲୁ ଖୁଡ଼ି ମୁଁ ପନିପରିବା ଆଣିବା ପାଇଁ। ବର୍ଷା ଜୋର ଚାଲିଛି, ଆଉ ସାଙ୍ଗେ ସାଙ୍ଗେ ଜଷ୍ଟ ଏବେ ଛାଡ଼ିଲା। ଗାଡ଼ି ଏବେ ବାହାରୁ ବାହାର କରିଦେଇଛି, ବ୍ୟାଗ୍ ବି ନେଇଯାଇଛି। ଚାଲ ଭାଇ, କେତେ ଦିନ ପରେ ଆମେ ଖୁଡ଼ି ପୁତୁରା ଆମେ ଯାଉଛୁ ପନିପରିବା ଆଣିବାକୁ। ଅଲମୋଷ୍ଟ ମାମୁଁ ଯାଆନ୍ତି ସବୁ ପନିପରିବା, କ୍ଷୀର ଯାହା ବି ହଉ ମାମୁଁ ସବୁ ଆଣନ୍ତି, ଗ୍ରୋସରୀ ଆଇଟମ୍ ସବୁ ମାମୁଁ କରନ୍ତି। ମାମୁଁ ନାହାନ୍ତି, ମାଇଁକି ନେଇଯାଇଛନ୍ତି ମେଡ଼ିକାଲ, ଆମେ ଯାଉଛୁ ଖୁଡ଼ି ପୁତୁରା। ଆଉ ଦେଖିଏ ପନିପରିବା କେତେ ରେଟ୍ ଆପଣଙ୍କୁ ଜଣେଇବି, ଚାଲନ୍ତୁ। ଓକେ ଗାଇସ୍, ଏବେ ବର୍ତ୍ତମାନ ପହଞ୍ଚିଲୁ ଢିଅ ସାହି ବଜାରରେ। ହାଟ ହେଉଛି ଏଇ ସାଇଡ଼୍ରେ। କେତେ ଲୋକ ଦେଖିଲେ, ହାଟ ପାଳି ଦିନ ପୁରା ପ୍ରବଳ ଭିଡ଼ ଭାଇ। ଏଇଠି ଗାଡ଼ି ଥୋଇଥିଲି, ଝଗଡ଼ା ଥରେ ହେଇଥିଲା। ଚାଲ ବ୍ୟାଗ୍ ନେଇଯିବା, ଚାଲ। ଖୁଡ଼ି ସେଠି ହେଇଛନ୍ତି। ଆଉ ପ୍ରଥମରୁ ଦେଖିପାରୁଥିବେ ପାନ ସବୁ ପଡ଼ିଛି। ନାଇଁ, ପାନ ଦରକାର ନାହିଁ। ଖୁଡ଼ି କ'ଣ ଆଗୁଆ ଆଗୁଆ ମାଡ଼ି ଯାଇଛନ୍ତି। ଆଉ କେତେ ଭାଇ ରସ୍ ଦେଖିଲେ, ଓ ପାଲ ଫାଲ ବାନ୍ଧି ଦେଇଛନ୍ତି, ସବୁ ତାଜା ପରିବା। ହାଟର ଅବସ୍ଥା ଦେଖନ୍ତୁ, ପୁରା ଶୋଚନୀୟ ବର୍ଷା ହେଇକି। ଆଉ ଚାଲ, ଦବଟି ପନିପରିବା ଦିଅ।
ଟମାଟୋ କିଲୋ କେତେ? 40।
ଟମାଟର 40। ବାଇଗଣ?
ଆମ ପାଇଁ ସବୁ ରେଟ୍ ହବନି।
ବାଇଗଣ କେତେ? 60। ଆଉ ବିନ୍ସ 30। 60। କ'ଣ ସବୁ 60? ସିଆଡ଼େ ଘୋଷିକି ଆଇଛ ବୋଧେ।
ଦିଅ।
ଆଉ ପୋଟଳ?
ଟମାଟୋ କିଲୋ ଦିଅ।
60। ଆଉ ଦିଅ ତାହେଲେ।
ପୋଟଳ ଦେଶୀ ବୋଧେ ନୁହଁ।
ତମର କ'ଣ ଚିହ୍ନା? ହଁ, ଚିହ୍ନା ପରିଚୟରେ ଉଠେଇଦେଲ। ଚାଲୁ। ଆଉ ହାଟରେ ଦେଖିପାରୁଥିବେ କେତେ ଲୋକ ସବୁ ଆଇଛନ୍ତି।
ପଇସା ନଦେଲେ ବି ସେ ନେବେ ନାହିଁ।
ମାସେ ରେଡ଼ି ତାହେଲେ। ଆଉ ମୋତେ ବି ବାକି ଦେବ।
ବାଛି ଦଉନ, ପାଚିଲା।
ଆଉ ଏପଟେ ଦେଖିପାରୁଥିବେ କେତେ ଲୋକ ଆଇଛନ୍ତି। ହାଟଟା ବର୍ଷା ହେଇଯାଇଛି, ମାନେ ଟିକେ ଅବାଗିଆ ହେଇଯାଇଛି ପୁରା। ଆଜି ବହୁତ ଲୋକ ଆଇଛନ୍ତି, ଯେହେତୁ ବାତ୍ୟାଟା ଅଛି ନା, ସାଇକ୍ଲୋନ୍ ଅଛି, ସେଥିପାଇଁ ଅଧିକା ଲୋକ ଆଇଛନ୍ତି। ମାନେ ମୁଁ ଯେତେବେଳେ ଆସେ ଏତେ ଲୋକ ନଥାନ୍ତି, ଆଜି କ'ଣ ଏତେ ଲୋକ ଆଇଛନ୍ତି। ଆଉ ଚାରିଆଡ଼େ ଲୋକ ଭାଇ ଆଜି ନା, ଆଜି ଚାରିଆଡ଼େ ଲୋକ। ଆଉ ବାତ୍ୟା ଅଛି ବୋଧେ, ଆଉ ସେଥିପାଇଁ। ଆମେ ଆମର ଧିଏ ଶୁଆ ହେଇଗଲାଣି, ସେଟା କି ଶୁଣୁନାହାନ୍ତି ନା। ଗାଜର କେତେ?
60।
ଗାଜର ଅଧ କିଲୋ ଦିଅ।
ଗାଜର 60। କାଙ୍କଣ? କାଙ୍କଣ 80। ଆଉ ଝୁଡ଼ଙ୍ଗ 60। ରେଟ୍ ଅଛି ପୁରା। ଆଉ ଏପଟେ ଦେଖିପାରୁଥିବେ, ଖୁଡ଼ି ସବୁ କିଣି ସାରିଲାଣି ଗାଜର, ଟମାଟର, ଧନିଆ ପତ୍ର ଆଉ ଝୁଡ଼ୁଙ୍ଗ। ଆଉ ଏପଟେ ଦେଖନ୍ତୁ ମୂଳା, କୋବି। ମୂଳା କେତେ? ବିଡ଼ା 20। ଆଉ କୋବି? କୋବି 50 ଟଙ୍କା। ଏଇଟା ହେଲା ଦେଶୀ, ଦେଖନ୍ତୁ ଦେଶୀ ପୋଟଳ ଏଇଟା।
କେତେ ଲେଖାଏଁ?
ଦେଖିଲେ? ମୂଳା 2 ବିଡ଼ା ଦେଇଦିଅ ମଉସା, ମୂଳା 2 ବିଡ଼ା ଦେଇଦିଅ।
କୋବି କେତେ? କୋବି ଗୋଟା 50।
ଦିଅ, ପକେଇ ଦିଅ।
ନିଅ ନିଅ।
ଆଗ ଖୁଡ଼ି ଆଳୁ କିଣିଦେଲେ ଭଲ ହେଇଥାନ୍ତା। ହାଟରେ ଗୋଟେ ଅସୁବିଧା ମୁଁ ଦେଖିଲି, ମାନେ ଡ୍ରେନ୍ ସିଷ୍ଟମ୍ ନାହିଁ। ଯେଉଁ ବର୍ଷା ଯେଉଁ ହେଇଯାଉଛି, ମାନେ ପାଣି ଯିବା ପାଇଁ କେଉଁ ବାଟେ ବାଟ ନାହିଁ। ଏ ଗୋଟେ ବାଟ ଅଛି ଯେ ପାଣି ଯାଉନାହିଁ। ଦେଖନ୍ତୁ,
ଦେଶୀ ପୋଟଳ।
ପୁରା କାଦୁଅ ହେଇଯାଇଛି, ଲୋକମାନେ କେତେ ଅସୁବିଧା ହେଉଛନ୍ତି। ହେଲେ ବର୍ଷା ବି ଜୋର ଆଇଲାଣି। ଦେଶୀ ପୋଟଳ କେତେ? କେତେ ଦେଶୀ ପୋଟଳ? କେତେ ରେଟ୍? କେତେ କେଜି? ହଁ, ସେଠି 60 ଟଙ୍କା, ତମର 80। ଓ, ଆଉ ଇଏ କେତେ? ଜହ୍ନି କେତେ ବା କେଜି? ସବୁ ରେଟ୍। ଆଉ ଖୁଡ଼ି ଏବେ ପୋଟଳ କିଣିଦେଲେ ଗୋଟେ କେଜି, ଜହ୍ନି ଆଉ ସବୁ ନେଇଗଲେ। ସେଟା ଆକ୍ଚୁଆଲି କ'ଣ ଲାଗିଲା, ଦେଶୀ ନୁହଁ, ସେଟା ଚାଲାଣ ଥିଲା। ଏଇଟା ହେଲା ଦେଶୀ କଟକ ପୋଟଳ ଏଇଟା ହେଲା, ମଉସା କହୁଛନ୍ତି। ଆଉ ଦେଶୀ ନା ଦେଶୀ ପୋଟଳ ଜଣା ପଡ଼ିଯାଉଛି ବା।
ଇଏ ତ
ହଁ, ମାନେ ଗାର ଗାର ମୁଁ ଦେଖିଲି ସେଥିରେ ଅଧିକା ଟିକେ ଅଛି।
ପୋଟଳ ନାସି ଭଙ୍ଗା ଦେଖୁନ, ନଗଦ ପୋଟଳ କିଏ ଇଏ ପୋଟଳ କିଏ ଜାଣିପାରୁନି।
ହଁ, ଦେଖିଲେ?
ନାସି ଦେଖ।
ହଁ, ଦେଖନ୍ତୁ।
ଭଙ୍ଗା ଦେଖ।
ଠିକ୍। ଏଇଟା ହେଲା ଦେଶୀ ପୋଟଳ, ଦେଖନ୍ତୁ, ମାନେ ନାସି ତାର ଭଙ୍ଗା ହେଇଛି। ଆଉ ସେଇଟା ଚାଲଣାଟାରେ ଚାଲଣ ତେମି ଜାଣିବେ ପୁଣି ଶୁଖି ଯାଇଥିବ ନା? ଆଚ୍ଛା।
ଦେଖିବନି ଭଲ।
ଓହୋ।
କଦଳୀ କାନ୍ଦିଟା ନଗଦ କାଟିଆ ଆଉ ଫେଣା କାଟି ଫରକ।
ଅଲମୋଷ୍ଟ ସବୁ ପରିବା କିଣା ସରିଲାଣି। ଆଉ ମେନ୍ ହେଲା ଆଳୁ, ଯେଉଁଟା ଫୋକସ୍। ଆଳୁ ଦେଖିବା, ଆଳୁ କେତେ ରେଟ୍ ଅଛି। ଆମେ ମାମୁଁ କତିରୁ ନେବା କିଣିକି। ଆଉ ଏପଟେ ଆମର ଖୁଡ଼ି ବୁଝୁଛନ୍ତି କଦଳୀ କେତେ, ବନ୍ତଳ କଦଳୀ କେତେ କହିଲେ? 5ଟାକୁ 30 ଟଙ୍କା। କ'ଣ ରେଟ୍ କରୁନ, ଆମେ ଗୋଟେ ନେବା। ଆଁ ଦିଅ, ହଉ ଦିଅ। ଭଲ ରେଟ୍ କଦଳୀ ଦେଲେ। ଆଉ 6ଟା ଦେଲେ 30 ଟଙ୍କା ନେଲେ। ଆଉ 5ଟାକୁ କହୁଥିଲେ 30 ଟଙ୍କା, 6ଟାକୁ 30 ଟଙ୍କା। ଆଉ ଭାଇ, ସାରୁ କେତେ? 40। ଏଇଟା କେଉଁ ସାରୁ? ମୁକ୍ତାଗିରି। ଆଚ୍ଛା। ମୁଁ ଭାଇ କ'ଣ ସାରୁ ଫାରୁ ପନିପରିବା ସବୁ ଜାଣିଛୁ ଆମେ। ଦିଅ ଆଉ ଏଇଥିରେ ଦିଅ, ଏଇ ବ୍ୟାଗରେ ପକେଇ ଦିଅ। ରେଡ଼ି। ଆଉ ହଁ, ଗୋଟା ପକେଇଦେବୁ, ସିଝିବ। ଆଚ୍ଛା, ହଉ ପକେଇଦେବା ଆଉ ଗୋଟା। ଆଉ ଆରେ ସେଇଟା କ'ଣ ଦେଲ? ଏଇଟା କ'ଣ ବା?
କୁସୁମ।
ମାନେ ଗେଣ୍ଡୁ ଗଛ ଏଇଟା? ଏଇଟା ଗେଣ୍ଡୁ ଗଛ।
ଗେଣ୍ଡୁ ଭାଇ ମଣ୍ଡା ମୁଁ କହିପାରିବିନି, ସିଏ ତ ତାଙ୍କର, ଆମେ କେମିତି
ମାନେ ସେ ଗଛ ତ ଦେଇନାହାନ୍ତି, କ'ଣ ଡାଳ ଦେଇ ଦେଇଛନ୍ତି। ଉଠିବ। ମାମୁଁ, ଆଳୁ କେତେ କେଜି? 20 ଟଙ୍କା। ଆଉ ପିଆଜ? ପିଆଜ 25। ରସୁଣ କେତେ? ରସୁଣ କେତେ? 250 30। ଆଉ ଅଦା ସବୁ 30। ହଁ, ଦିଅ ଆଉ ଆଳୁ ଦେଇଦିଅ 3 କେଜି। କୋଡ଼ିଏ ଦେଖିଲେ କ'ଣ କିଣିଲେ? କୁସୁମ ଗଛ ଗୁରା ସବୁ କିଣି ପକେଇଲେ, ବ୍ୟାଗ୍ ସେଇଆକୁ ଫୁଲ୍ କରିଦେଲେ। କିଣା କିଣି ସରିଲା ନା ନାହିଁ? ରାତି 7ଟା କରିବ ଝିଅ। ଖୁଡ଼ିଙ୍କର ବଜାର ଆସେ, ସବୁ କିଛି ମନେ ପଡ଼ୁଛି। ଚୁଡ଼ା ଫୁଡ଼ା ଏଣ୍ଡ ସବୁ ଏକାଥରେ ନେଇଗଲେ।
ବାତ୍ୟା ପାଇଁ ନେଇଗଲି।
ହଁ, ବାତ୍ୟା। ଓକେ ଗାଇଜ୍, ଏବେ ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ଖୁଡ଼ି ପୁରା ଗେଣ୍ଡୁ ତୋଳି ନେଇଯାଇଛନ୍ତି। ଏପଟେ ଝିଅର ଡାଲି ଆଉ ରହିଲା ଚାଉମିନ, ପାସ୍ତା ଏସବୁ ନେଇକି ଆଇଛନ୍ତି। ପରିବା ରେଟ୍ ଦେଖିଲେ, ମାନେ ହାଇ ରେଟ୍ ଭାଇ। ବିନ୍ କିଲୋ 60 ଟଙ୍କା, ଗାଜର କିଲୋ 60 ଟଙ୍କା, ବାଇଗଣ 60, ଟମାଟର 60, ସବୁ ତ ଭାଇ 60। ସାମାନ୍ୟ ଧନିଆ ପତ୍ର ଭାଇ ବିଡ଼ା ହେଲା 30 ଟଙ୍କା। ମାନେ ଧନିଆ ପତ୍ର ପକେଇଦେଲେ ବି ଭାଇ ସେ ବାରିରେ ହେଇଯିବ। ଗରିବ ଲୋକ, ଦିନ ମଜୁରିଆ, ଯେ ଦିନକୁ 300 ଟଙ୍କା 400 ଟଙ୍କା କମାଉଛନ୍ତି, ସେ ଏତେ ଟଙ୍କା ଦେଇ ଭାଇ ପରିବା ଖାଇପାରିବେ? ମାନେ ମୁଁ ତ ଭାଇ ଯାଇନି କେବେ ପରିବାପତ୍ର ଆଣିବାକୁ। ମାନେ ମୁଁ ଆଜି ଗଲି, ମାନେ ମୁଁ ଖୁଡ଼ି ବସେଇକି ଆଣିଲା ବେଳେ ମୁଁ ଭାବିଲି ବହୁତ ଭାଇ। ମୁଁ ଦେଖିଲି ଆମେ ଯାହା ହଉ ଖୁଡ଼ି ଚାକିରି ବାକିରି କରୁଛନ୍ତି, ଆମେ କେତେ ଭଲରେ ଖାଇ ଦେଉଛେ। ମାନେ ଯିଏ ଦିନ ମଜୁରିଆ, ଯିଏ ରୋଜଗାର ତା ଟୋଟାଲ୍ ନାହିଁ, ମାନେ ଯାହାର 500 300 ରୋଜଗାର, ସେ କେତେ କଷ୍ଟରେ ଭାଇ ଚଳୁଥିବେ କହିଲେ। ପୁଣି ଛୁଆ ପିଲା ଖାଇବେ, ପୁଣି ମେଡ଼ିସିନ, ତା ସହିତ ବନ୍ଧୁବାନ୍ଧବ କେତେ ଗୁଡ଼ିଏ ଅଛି କହିଲେ। ଭାଇ ମୁଁ ଦେଖିକି ଭାଇ ମାନେ ଭାଇ ଦୁଃଖ ଲାଗିଲା। ଗୋଟେ ଗରିବ ଲୋକ 250 300 ନେଉଛନ୍ତି, ମାନେ କ'ଣ କରିବା ଭାଇ? ଯଦି ସେମିତି ଆପଣଙ୍କର ଆଶୀର୍ବାଦ ରହିବ, ଭଲ ପାଇବା ରହିବ, ଚ୍ୟାନେଲକୁ ସପୋର୍ଟ ଦେବେ, ମୁଁ କିଛି ସାହାଯ୍ୟ କରିବି ଲୋକଙ୍କୁ। ମାନେ ଏମିତି ନାହିଁ ଯେ ମୁଁ ନିଜେ ଚ୍ୟାନେଲ୍ ବନେଇଲି, ସବୁ କିଛି ଇନକମ୍ ମୁଁ ରଖିବି। ଠିକ୍ ଅଛି, ଯଦି ଆପଣଙ୍କର ସାହାଯ୍ୟ ଭଲ ପାଇବା ରହିଲା, ନିଶ୍ଚିତ ମୁଁ ଲୋକଙ୍କୁ ସାହାଯ୍ୟ କରିବି। ଆଉ ପଇସା ନେଇ ଭାଇ ମୁଁ କ'ଣ କରିବି? ମଶାଣି ନେଇକି ଯିବି? ପଇସା ଯାହା ଇନକମ୍ ଲୋକଙ୍କୁ ଅଧା ଲୋକଙ୍କୁ ବାଣ୍ଟିଦେବି। ଠିକ୍ ଅଛି, ଅଧା କ'ଣ, ଯେତିକି ଭାଇ ହେବ। ମୋର EMI ଫିଏମ୍ଆଇ ସବୁ ଚାଲିଛି, drone EMI, phone EMI, camera EMI, ସବୁ ଭାଇ ଇଏମ୍ଆଇରେ ଚାଲିଛି ମୋର। ମାନେ ୟୁଟ୍ୟୁବରୁ ମୁଁ 5 ପଇସା କମେଇନି। ଯଦି ଆପଣଙ୍କର ଆଶୀର୍ବାଦ ଭଲ ପାଇବା ରହିଲା, ଭାଇ ଆଗକୁ ବଢ଼ିବି। ମୋର ଏତିକି ବିଶ୍ୱାସ ଅଛି, ଆପଣମାନେ କେବେ ମୋତେ ନିରାଶ କରିବେନି। ମୋର ଏତିକି ଭଲ ପାଇବା ଆଉ ଆପଣଙ୍କର ଆଶୀର୍ବାଦ ଅଛି, ମୁଁ ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଉ ଟିକେ ଆପଣମାନେ ସପୋର୍ଟ କଲେ ଲୋକ ମୁଁ ନିଶ୍ଚିତ ସାହାଯ୍ୟ କରିବି ଭାଇ। ଏମିତି ନାହିଁ ଯେ ନିଜେ ଖାଇବି, ନିଜେ ବଞ୍ଚିବି। ମାନେ ମୁଁ ବଞ୍ଚିବି ଆଉ ପାଞ୍ଚଟା ଲୋକଙ୍କୁ ବି ବଞ୍ଚେଇବି। ଠିକ୍ ଅଛି, ଏତିକି ମୋ ଉପରେ ଭରସା ରଖନ୍ତୁ। ବର୍ତ୍ତମାନ ଏବେ ରୋଷେଇ ଚାଲିଲାଣି। ଏବେ ଖୁଡ଼ି ବର୍ତ୍ତମାନ ଭଜା ବସେଇଲେଣି, ବାଇଗଣ ବିନ୍ସ ଭଜା ଚାଲୁ। ଆଉ
ସବୁ ମିକ୍ସ।
ସବୁ ମିକ୍ସ।
ସବୁ ପରିବା ମିକ୍ସ ଭଜା।
ହଉ, ଚାଲୁ ଚାଲୁ। ଅଲ୍ ରାଇଟ୍ ଗାଏଜ୍, ଏବେ ବର୍ତ୍ତମାନ ଖାଇବା ପିଇବା ଆରମ୍ଭ ହେଲାଣି। ଦେଖିପାରୁଥିବେ ଖୁଡ଼ି ଏବେ ଦଳୁଛନ୍ତି ଟମାଟର ବାଇଗଣ, ଗୋଟେ ଦୋଳା ତିଆରି ହେଉଛି। ଆଉ ଏପଟେ ଦେଖିପାରୁଥିବେ ମୋର ଭଜା ଆଉ ରୁଟି, ଗୋଟେ ମିଠା। ଆଉ ଗୁଗୁଲ ତ ଦେଖିପାରୁଥିବେ, ଗୋଟାଏ ରୁଟି ତାର ଗୋଟାଏ ମିଠା। ଆଉ ତୁ ଖାଇବୁନି ଆକୁ? ଦଳା ଦଳି କିଛି ଖାଇବୁନି?
ମୁଁ ଦଳା ଖାଇବି।
ନା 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 ନା, ତ ଦିଆହେବନି।
ମାମା, ଅଧିକା ନା କରିବ।
ଦଳାଟା ଟ୍ରାଏ କରିବା।
ଆଉ ଟିକେ ଲୁଣ ପକାଇବା।
ସଲିଡ୍ ପୁରା ହେଇଛି, ବୋବାଲ ଦଳା ଆଉ।
ମାମା, ଆଉ ଟିକେ ଲୁଣ ପକା।
ଲୁଣ ଟିକେ, ହଁ, ଆଉ ଟିକେ ଲୁଣ ପକା।
ଲୁଣ ବା କହୁଛନ୍ତି କମ୍ ଖାଇବାକୁ।
ହଁ, ଲୁଣ କମ୍ ଖାଇବା ବା।
ହାର୍ଟ ପ୍ରୋବ୍ଲେମ୍ ପାଇଁ କମ୍ ଖାଇବାକୁ।
ତମେ ତ ଲୁଣ ନାଦି ଦେଇ ଯାଉଛ।
ମୁଁ କୋଉ ନାଦି?
ଆଗ ମିଠାଟା ଖାଇଦିଏ ମୁଁ। ଦେଖୁଛନ୍ତି ମିଠା ରେଡ଼ି। ମାଉସୀ ଆଣିଥିଲା। ଗୁଗୁଲ ମିଠା ଖାଇଦେବି।
ମୁଁ ଖାଇବ।
ଖାଇବୁନି? ନା ନା, ମୁଁ ତୋର ଖାଇବି ନେଇ ଯା। ତୁ କାହିଁ ଆଣୁଥିଲୁ?
ମୁଁ ଖାଇବ।
ମୁଁ ମିଛରେ କହିଲି ଖାଇବି ବୋଲି, ମୋତେ କହିଦେଉଛୁ ତୁ ଖା।
ନା, ଏଇଟା ମତେ ଭଲ ଲାଗୁଛି। ଆଉ ପାଟିକୁ ମିଠା କରିବାକୁ ଚାହୁଁନାହିଁ।
ରୁଟି ଗୋଟେ ଧରିବା, ଟିକେ ଦଳା ଲଗେଇବା, ଦଳା।
ବାଇଗଣ ଦଳା।
ନା, ଟିକେ ଦଳା ଲଗେଇଦବା, ତାପରେ ବ୍ୟବସ୍ଥା କରିବା ଆଉ।
ଏ ଦେଖ।
ଆহ ଓ, ମୋ କ୍ୟାମେରା ଭିତରେ ପୁରେଇ ଦେବୁ। ରେଡ଼ି। ଆଉ ସିଏ ଖାଇଲେ ମୁଁ ଖାଇବି।
ମିକ୍ସ ଭେଜ୍ ଭଜାଟା ଖାଇଲେ ବଢ଼ିଆ ହେଇଥିବ।
ଖୁଡ଼ି ଭଜା ବନେଇଛନ୍ତି, ଦେଖିଲ।
ଭଲ ହେଇଛି।
ତା ଅପେକ୍ଷା ମୂଳା ପକେଇଛ କି? ମୂଳା ମୁଁ ଖାଏନି, ମୋତେ ମୂଳା ଭଲ ଲାଗେନି।
ନୂଆ ମୂଳା ମାର୍କେଟକୁ ଆଇଥିଲା।
ମୂଳା ଭଲ ଲାଗେନି। ଏବେ ବର୍ତ୍ତମାନ ଖିଆ ପିଆ ଜୋରସେ ଚାଲିଛି। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରିଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗେ। ତ ଟିକେ ବି ଭଲ ଲାଗିଥିଲା, ଲାଇକ୍ ସେୟାର ନିହାତି କରିବେ। ଜୟ ଜଗନ୍ନାଥ।